କଂଗ୍ରେସ ନେତା ତଥା ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କୁ ନେଇ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପଟିଆଲାରୁ ଏମାନଙ୍କୁ ଟାସ୍କ ଫୋର୍ସ ଗିରଫ କରିଛି। ମୁସେୱାଲାଙ୍କ ହତ୍ୟା ପରେ ତାଙ୍କ ଘରର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ଡିଜିପି। ଆଉ ଡିଜିପି କହିଛନ୍ତି, ଏହା ହେଉଛି ଦୁଇ ଗ୍ୟାଙ୍ଗ ମଧ୍ୟରେ ଝଗଡ଼ାର କାରଣ। କଣ୍ଠଶିଳ୍ପୀ ସିଦ୍ଧୁଙ୍କ ମ୍ୟାନେଜର ସଗନପ୍ରୀତଙ୍କ ନାଁ ଭିକୁ ମର୍ଡର କେସ୍ରେ ଥିଲା। ଏବେ ସେ ଅଷ୍ଟ୍ରେଲିଆ ଯାଇଛନ୍ତି ବା ତାର ପ୍ରତିଶୋଧ ନେବାକୁ ଯାଇ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏଭଳି ହତ୍ୟା କରିଛି। କାନାଡାରେ ଥିବା ବିଷ୍ଣୋଇ ଗ୍ୟାଙ୍ଗର ଲକି ଏଭଳି ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛି ବୋଲି ଡିଜିପି କହିଛନ୍ତି। ଏହି ଗୁଳିକାଣ୍ଡରେ ଆଉ ଦୁଇ ଜଣ ବି ଆହତ ହୋଇଛନ୍ତି। ସିଦ୍ଧୁ ଏବଂ ତାଙ୍କର ଦୁଇ ସାଙ୍ଗ ପଞ୍ଜାବର ନିଜ ଗାଁକୁ ଯାଉଥିବା ବେଳେ ଆକ୍ରମଣ ହୋଇଥିଲା। ପଞ୍ଜାବ ସରକାର ମୁସେୱାଲାଙ୍କ ସମେତ 424 ଜଣଙ୍କର ସୁରକ୍ଷା ପ୍ରତ୍ୟାହାର କରିବାର ଗୋଟିଏ ଦିନ ପରେ ଘଟଣା ଘଟିଛି। ତାଙ୍କ ଗାଡ଼ିକୁ 30 ରାଉଣ୍ଡ ଫାୟାରିଂ ହୋଇଥିଲା। ପୂର୍ବରୁ ତାଙ୍କ ପାଖରେ 8ରୁ 10 ଗନ୍ ମ୍ୟାନ୍ ରହିଥିଲେ। ଏମାନଙ୍କୁ 4କୁ ହ୍ରାସ କରାଯାଇଥିଲା। ଶନିବାର ପୁଣି ଏହାକୁ 2କୁ କମାଇ ଦିଆଯାଇଥିଲା। ହେଲେ ଗତକାଲି ସେମାନେ ତାଙ୍କ ସହିତ ନଥିଲେ। ପଞ୍ଜାବରେ ସିଦ୍ଧୁ ବେଶ ଲୋକପ୍ରିୟ ସିଙ୍ଗର। ସିଦ୍ଧୁ ଗତ ବିଧାନସଭା ନିର୍ବାଚନରେ ମନସାରୁ କଂଗ୍ରେସ ଟିକେଟରେ ଲଢ଼ି ହାରିଥିଲେ। ଘଟଣାକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ପଞ୍ଜାବ ସରକାରକୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରିଛନ୍ତି।
तो ये जो इंसिडेंट है, ये एक इंटर गैंग राइवलरी का केस लगता है, क्योंकि इनके जो एक मैनेजर हैं शगनप्रीत, इनका नाम आया था जो विक्की मिड्डू खेड़ा वाले मर्डर केस में। वो अभी विदेश में ऑस्ट्रेलिया में निकल गए हैं। तो उसका रिएक्शन में जो लॉरेंस बिश्नोई और लॉरेंस बिश्नोई गैंग का इसमें हाथ है और इसकी जिम्मेदारी जो है वो लकी उन्होंने ले ली है उनकी गैंग के कनाडा से। इसके बारे में दो तीन बातें मैं बताना चाहूंगा।
पंजाब में जिस प्रकार से पंजाब के जाने माने चेहरे, पंजाब में राजनीति में भी सक्रिय रहे एक युवक मात्र 28 वर्ष के सिद्धू मूसेवाले जी के साथ जिस प्रकार का अन्याय हुआ है, गोलियों के बौछार के साथ जिस प्रकार उनके ऊपर क्रूर हमले की पूरी साजिश रची गई और आज सिद्धू मूसेवाले जी की हत्या कर दी गई है। यह बहुत ही दुखद घटना है और पंजाब की जो राजनीतिक स्थिति है, पंजाब की कानून की व्यवस्था की, लॉ एंड ऑर्डर की जो स्थिति है, उसको स्पष्ट रूप से बयान करती है।